ଜାଣିନି ଏ ଘରେ ମୋ ଭାଗ୍ୟରେ କ'ଣ ଲେଖା ହେଇଛି। ଆଜି ସମସ୍ତଙ୍କର ବିପି ଚେକ୍ ହଉଛି। ଡିଲିସିୟସ୍ ଆମର pasta is ready. Mama, good night କହିଦେଲୁ। 7ଟା ଟାଇମ୍ ହେଇଗଲା। ତ କିଛି ଦିନ ହବ ମୋ ଦେହ ଭଲ ଲାଗୁନି ଆଉ ମୋର ଚେହେରା ଦେଖିପାରୁଥିବେ, ପୁରା ଶୁଖିଗଲା ଭଳିଆ ଦେଖାଯାଉଛି। ମୁଁ ବିଲକୁଲ ଭଲ ଦେଖା ବି ଯାଉନି, କ'ଣ ପାଇଁ କେଜାଣି। ବଟ୍ ଆଜି ଆସିକି ମୁଁ ଟିକେ ବିପି ଚେକ୍ ନିଶ୍ଚିତ କରିବି। ତ ଏତେ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଆଜି ବାଦାମ ଯାଉ ବନଉଛି। ବାଦାମ ଯାଉ ମୋତେ ବହୁତ ଟେଷ୍ଟ ଲାଗେ, ଆମ ଅନୁଗୁଳ ପଟେ ବହୁତ ଚାଲେ। ଆପଣମାନଙ୍କୁ ୟା ରେସିପି ଆଗରୁ ବି ଦେଖେଇ ଦେଇଛି। ଯେମିତି ଯାଉ ବନାଯାଏ, ଚାଉଳ, ପାଣି ଆଉ ଲୁଣ ପକେଇଦେବେ। 50% ସିଝି ସାରିଲା ପରେ ବାଦାମକୁ ଗ୍ରାଇଣ୍ଡ କରିବେ ଆଉ ସେଥିରେ ଢାଳିଦେବେ। ତ ଏଠି ଦେଖିପାରୁଥିବେ ଅମୃତଭଣ୍ଡା, ଏଇଟା ଆମକୁ ଦେଇଛନ୍ତି କିଏ କହିଲେ? ଆମର ଘରର ଓନର। ତାଙ୍କର ଆକ୍ଚୁଆଲି ବହୁତ ଗୁଡ଼ାଏ ଅମୃତଭଣ୍ଡା ଗଛ ଅଛି, ଖାଇବାକୁ ବେଶୀ କେହି ଲୋକ ନାହାନ୍ତି, ତ ସେ ବୋଧେ ଦେଇଥିଲେ ମତେ। ବୋଉ କହିଲେ ନିଅ ଆଉ ଦେଇଛନ୍ତି, ତୁ ତ ପାଚିଲା ଅମୃତଭଣ୍ଡା ଖାଇବାକୁ ଭଲ ପାଉନି। ତ ବ୍ରେକଫାଷ୍ଟରେ ଆଜି ଆମର ଅମୃତଭଣ୍ଡା ଯାଉଛି। ଆଉ ତା ସହିତ ମୁଁ କିଛିଟା ମାନେ ନଟ୍ସ ଆଉ ସିଡ୍ସ ବି ବତରେଇକି ରଖିଛି, ଯୋଉଟା ଆଗକୁ ଦେଖେଇବି। ବାଦାମ ଯାଉ ସହିତ ମୁଁ ଗୋଟେ ବେସର ବନଉଛି, କ'ଣ ପାଇଁ ଏପଟେ ମିଠା ସେପଟେ ରାଗ ଟିକେ ଭଲ ଲାଗିବ। ଆଚ୍ଛା, ଯେତେବେଳେ ପୁରା ବାଦାମ ଯାଉ ହେଇସାରିବ, ତାପରେ ଚିନି ପକେଇବେ ଆଉ ଗୋଳେଇଦେବେ। ବହୁତ ସହଜ ଆଉ ବହୁତ ଟେଷ୍ଟି ବି। ଆପଣମାନେ ଟ୍ରାଏ କରନ୍ତୁ, ଭଲ ଲାଗିବ ନିଶ୍ଚିତ। କିନ୍ତୁ ମନେ ରଖନ୍ତୁ, 50% ଚାଉଳ ସିଝିବ, ତାପରେ ଏଥିରେ ବାଦାମକୁ ଗ୍ରାଇଣ୍ଡ କରିକି ପକେଇବେ ଆଉ ପୁରା ଭଲ ଭାବରେ ସିଝି ସାରିଲା ପରେ ଚିନି ଆପଣଙ୍କ ଭାଗ ମାପ ଅନୁଯାୟୀ ପକେଇବେ। ଆଉ ଏଠି ଦେଖନ୍ତୁ ମୋ ବ୍ରେକଫାଷ୍ଟରେ ଆଲମଣ୍ଡ, କିସମିସ, ରାଶି, କଳା ଜିରା ଆଉ ତା ସହିତ ଅମୃତଭଣ୍ଡା, ସବୁଗୁଡ଼ା ଗୋଟେ ସୁପର ଫୁଡ କହିଲେ ଚଳେ। ବ୍ରେକଫାଷ୍ଟରେ ଯଦି ଏତିକି ଖାଉଛନ୍ତି, ଆପଣଙ୍କୁ ବିଲକୁଲ ବ୍ଲୋଟିଂ ହବନି, ଗ୍ୟାସ୍ ହବନି ଆଉ ବହୁତ ବଢିଆ ରହିବ ଆପଣଙ୍କ ଶରୀର ପାଇଁ। ଏବେ କିଛି ଦିନ ହବ ଭିଡ଼ିଓ ବନେଇବାକୁ ଇଚ୍ଛା ହଉନି, କ'ଣ ପାଇଁ ନା ଦେହ ବି ଭଲ ନାହିଁ ଆଉ ତା ସହିତ ଘର ବିଲକୁଲ ଭଲରେ ଆରେଞ୍ଜଡ ୱେରେ ବି ନାହିଁ, ତ ସେଥିପାଇଁ ବି କ୍ୟାମେରା ସାମ୍ନାରେ ଆଣିବାକୁ ବି ଇଚ୍ଛା ହଉନି। ଆଉ ଏବେ କିଛି ୟାର ବ୍ୟବସ୍ଥା ବି ଆମେ କରିପାରିବୁନି, ଯେମିତି ଆପଣମାନଙ୍କୁ ଆଗରୁ କହିଛି। ତ ଗୋଟେ ଟାଇପ୍ର ମୁଣ୍ଡରେ ବି ପଶିଗଲାଣି ନା ଆମେ ତ ନୂଆ ଘରକୁ ଯିବା, ଆଉ ସେଥିପାଇଁ ବି ଗୁଡ଼ାଏ ମାନେ ଏନର୍ଜି ଏଠି ୱେଷ୍ଟ କରିବାକୁ ଇଚ୍ଛା ହଉନି। ତ କେତେ ଜଣ ରିଲେଟ୍ କରିପାରୁଛ ଜଣେଇବେ। ଯେତେବେଳେ ଘର ଚେଞ୍ଜ କରିବାର ଥାଏ, ସେତେବେଳେ ବି ଏମିତି ହାଲତ ହୁଏ। ତ ମୋ ବାଦାମ ଯାଉ ଦେଖନ୍ତୁ, କେତେ କ୍ଷୀରିଆ କ୍ଷୀରିଆ ଆଉ ମିଲ୍କି ମିଲ୍କି ଦେଖାଯାଉଛି। କ'ଣ ଦରକାର ଅଛି? ଡିସେମ୍ବର ମାସ ଆସିଗଲାଣି ଆଉ ଡିସେମ୍ବରରେ ଆମ ଘରେ ଦି ଜଣଙ୍କର ଜନ୍ମଦିନ ହୁଏ, ଗୋଟେ ମୋ ହଜବେଣ୍ଡଙ୍କର ଆଉ ଗୋଟେ ମୋ ଝିଅର। ତ ଝିଅ ପାଇଁ ବାବୁ ଏଇ ସାଇକେଲଟାକୁ ବାଛିକି ରଖିଥିଲେ, ପିଙ୍କ କଲରର ସାଇକେଲ। ଝିଅର ବାପା ହେବା ଗୋଟେ ଅଲଗା ଟାଇପର ଅନୁଭୂତି, ମାନେ କଲର କୋର୍ଡିନେସନ ବି ଶିଖିଗଲେଣି ଯେ ମୋ ଝିଅକୁ ପିଙ୍କ କଲର ଭଲ ଲାଗିବ। ନହେଲେ ତ ନର୍ମାଲି ପୁଅମାନେ ବ୍ଲାକ୍ ଆଉ ବ୍ଲୁରେ ହିଁ ରହିଥାନ୍ତି ଫସିକି। ମୁଁ କହିଲି ମୋ ଦେହ ବିଲକୁଲ ଭଲ ଲାଗୁନି, ଘରକୁ ଯାଇ ବିପି ଚେକ୍ କରିବା। ଆଜି ସମସ୍ତଙ୍କର ବିପି ଚେକ୍ ହଉଛି। ବାବାଙ୍କର ବିପି ସବୁଠୁ ହାଏଷ୍ଟ ମାରିଛି, 150/85। ବାବୁଙ୍କର ବିପି ତାପରେ 145 ବାଇ 140 ବାଇ 140 ବାଇ ମାମା 82। ତାପରେ ବୋଉଙ୍କର ବିପି ମାରିଛି, ବୋଉଙ୍କର କେତେ? 140 ବାଇ 84। ଆଉ ମୋର କମ୍ ସ୍କୋର ମୋର କରିଛି 99 ବାଇ 66। ବାহ ବାହ ବାହ ବାହ! ଅଫିସରୁ ଆମେ ପଳେଇ ଆସିଛୁ। ଚାଲ ମାମାକୁ ଟିକେ ଦେବା। ମାମା, କ'ଣ କରୁଛୁ?
ମତେ ଭୂତ ଟିକେଟ ମିଳିଛି।
କ'ଣ ମିଳିଛି?
ଟିକେଟ।
ଭୂତ ଟିକେଟ। ଏଇଟା କ'ଣ?
ଟିକେଟ।
ନାଇଁ, ଏଇଟା ଯୋଉଟା ଲଗେଇଛୁ ସେଟା କ'ଣ? ସେଟା କ'ଣ?
ଏଇଟା ବ୍ୟାଗଟା।
କିଏ ଦେଇଛନ୍ତି?
ମତେ ଦାଦା।
ହୁଁ, ମନେ ଅଛି, ମାମାର ସବୁ ଜିନିଷ ମନେ। ଲାଷ୍ଟ ଟାଇମ୍ ଚେଞ୍ଜେସ୍ କରିଥିଲେ, ଏ ଜାଗାଟା କିଛି ଏଇଭଳିଆ ଦେଖାଯାଉଛି। ଏ ଯାଏଁ ଏଥିରେ କିଛି ଭରା ହେଇନି, ତ ଆମେ ଏଥିରେ ଭରିବା। ଅଫିସରୁ ଆସି ସାରିଛି ଆଉ ବିଲକୁଲ ଭିଡ଼ିଓ କରିବା ଟାଇପ୍ର ତ ଦେଖାଯାଉନି, ଏକଦମ ଯେମିତି ଶୋଇବା ଟାଇପ୍ର ଦେଖାଯାଉଛି। ଫ୍ରେଶ୍ ହେଇଯାଇଛି, ଭିଡ଼ିଓ ବନା ହଉନି। ଜାଣିନି ଏ ଘରେ ମୋ ଭାଗ୍ୟରେ କ'ଣ ଲେଖା ହେଇଛି।
ମାମା, ତମେ ଗୋଟେ ନେଇଥା।
ଏଇଟା ମୁଁ କ'ଣ କରିବି, ତୁ ରଖିଥା।
ନା ନା, ଏଇଟା
ତ ଚାଲ ଦେଖିବା ବାବୁ କ'ଣ କରୁଛନ୍ତି। ନାଇଁ ମାମା, ତୁ କହ, ତୁ ରଖ, ତୁ ରଖ, ମତେ କିଛି କହନା। ମାମାର ଖେଳ ଘର। ଚାଲ ଦେଖିବା ଆମେ କ'ଣ ଖାଉଛନ୍ତି। ଆଜି ଘରେ ରୋଷେଇ କରୁଛନ୍ତି ବାବା ଆଉ ସାରେ। ଆମେ ଶାଶୁ ବୋହୂ ଦି ଜଣ ଯାକ କହିଲୁ ତମେ ଦି ଜଣ ରୋଷେଇ କର, ତ ସେମାନେ କରୁଛନ୍ତି। ଆଜି ବାବୁ ବନାଉଛନ୍ତି ବିନ୍ସ ଆଳୁ ଭଜା। ଚାଲ ଖାଇବା। ଭାତ, ଡାଲି, ଶାଗ ଭଜା, ସନ୍ତୁଳା ଆଉ ତା ସହିତ କାନ୍ଦିଆ ଝୋଳ।
ତୁ ଖା, ମୁଁ ଖାଇବିନି।
ଆଉ ନ ଖାଇବୁ? ଆସେ ଖାଇବ। କ'ଣ କରୁଛ? ଏବେ ଆମର ରୋଷେଇ ଘରେ ଲାଗିଗଲାଣି ତିନି ଜଣ ଲୋକ। ଏ ଆମେ, ତୁ କ'ଣ କରୁଛୁ ଲୋ?
ଓ, ଏଇଟା।
କ'ଣ କରୁଛ?
ପରଟା।
କାହିଁକି?
କାହିଁକି ନା ଭଜା ବନଉଛି।
ଭଜା ବୋଲି କହିଲେ ଭାବି ରେଶମା ବୋଲେ ଆରେ ପରଟା ଖାଇବ ତମେ।
ପରଟା।
ମୁଁ ନିଜ ପାଇଁ ଚାରିଟା ବନେଇବି।
ମୋ ବି ହେଲେ ଦିଟା।
ଆଉ ମୋ ପାଇଁ ହେଲେ ଗୋଟେ। ମୋ ସବୁ ଭାତ ମୁଁ ପେଟେ ଖାଇଛି। ମୋ ପାଇଁ ମନେ ମୁଁ ସକାଳେ ଖାଇବି ପରଟାଟା।
ଗରମ ଗରମ ଖାଇଲା ଭଲ ନା ଭଜାକୁ ପରଟା।
ଗରମ ପରଟା ଖାଇଦେଲେ ଏବେ ଡାଏଟ୍ ବହୁତ ହେଇଯିବ। ବହୁତ ଭାତ ଖାଇଦେଇଛି, ଡାଲି ଖାଇଦେଇଛି, ଏତେ ଜିନିଷ ଖାଇଦେଇଛି। ମାମା, ତୁ କ'ଣ ଖାଇବୁ ଲୋ? ବାବା କ'ଣ ଖାଇବେ?
ତେଲ ଢାଳିଲେ ନା, ତେଲ ଆହୁରି ଅଛି କେତେ ଗୁଡ଼ିଏ।
ତେଲ ଅଛି କେତେ ଗୁଡ଼ିଏ, ଏଥିରେ ପରଟା ହେଇଯିବ ଚାରିଟା।
ଏଇଥିରେ ଅଛି ତେଲ ଏଇଟା।
ଏଥିରେ ଚାରିଟା ପରଟା ହେଇଯିବ।
ଚାରିଟା ହଉ କି ଗୋଟେ ହଉ।
ଚାରିଟା ହବ ତ ଆଉ।
ଅଛି।
ଚାରିଟା କର, ତମକୁ challenge for you to make four parathas. ମାମା କ'ଣ ଖାଇବ ଆଜି?
ପାଠ ଦମ ଦମ।
ଆଚ୍ଛା, ବାବା କ'ଣ ଖାଇବେ ଆଜି?
ପାଠ ଦମ ଦମ।
ପରଟା।
ଆଉ?
ଭଜା।
ଆଉ ଭଜା ବନା ହେଇଛି ଅଲରେଡି, ମସ୍ତ ବାଲା ଭଜା। ଆରେ, ଏଠି ଲାଇଟ୍ ନାହିଁ ନା, ଲାଇଟ୍ ସହିତ ଦେଖିଲେ ଜଣା ପଡ଼ିବ ନା, ମସ୍ତ ବାମ୍ଫ ବାହାରୁଛି।
ପରଟା ଭଜା ମୋର ରାତିର ଖାଇବା ପାଇଁ, ସ୍ନାକ୍ସ ପାଇଁ 2ଟା ବେଳକୁ ପାସ୍ତା ଟିକେ ବନା।
କେମିତି ପାସ୍ତା? ଓ ହେ ଭଗବାନ, କି ପାସ୍ତା?
ନର୍ମାଲ ମସଲା ପାସ୍ତା।
ମସଲା ପାସ୍ତା।
ମାମା, ତୁ କ'ଣ ଖାଇବୁ?
ମସଲା ପାସ୍ତା।
ତୁ କ'ଣ ଖାଇବୁ ମାମା? ତମେ କ'ଣ ଖାଇବୁ?
ଠିକ ପାଟ ଦମ ଦମ।
ପାସ୍ତା ଖାଇବୁ ନା ପରଟା ଖାଇବୁ?
ପାସ୍ତା ଠିକ ପାଟ ଦମ ଦମ।
ଚାଲ ବନେଇବା ପାସ୍ତା। ପାସ୍ତା ଆଣିଛନ୍ତି ବାବା, କେତେ ଟଙ୍କା ଦେଇକି ଆଣିଛନ୍ତି? କିଲୋ କ'ଣ କେତେ ଟଙ୍କା କହିଲେ?
100 ଟଙ୍କା।
100 ଟଙ୍କା କିଲୋ। ଚାଲ ବନେଇବା pasta, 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 ଆଖରି ପାସ୍ତା।
लगा है ପାସ୍ତା।
ପାସ୍ତା ବନେଇବା ଆମେ ପ୍ରେସର କୁକର ରେ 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 ରେ। କେତେ ପାସ୍ତା ବନେଇବା? ଚାଲ ବାହାର କରିବା ପାସ୍ତା। ଏତିକି ପାସ୍ତା ବନା ହବ। I high high, ସୈୟା ଛେଡ଼ ଦେବେ। ଏଥିରେ ମୁଁ ପିଆଜ ଟମାଟର ତ କାଟିଛି, ଚାଲ ପକେଇବା। ସୋରିଷ ତେଲ ପଡ଼ିଲା, ପିଆଜ ପକେଇବା। ପିଆଜ, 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 ପିଆଜ। ଟିକେ ଏଥିରେ କଞ୍ଚା ଲଙ୍କା ପକେଇବା। ଯିଏ ଖାଇବ ରାଗ ଖାଇବ, ଯିଏ ରାଗ ଖାଇବନି ସିଏ ଖାଇବନି। ଆଉ ଯାହାର କୃମି ହଉଛି ସେ ଜମା ଖାଇବନି। କୃମି ଯାହାର ହଉଛି ସେ ଜମା ଖାଇବନି।
ଛାଡ଼ିଗଲା।
କୃମି ଛାଡ଼ିଗଲା। ଚାଲ ୟାକୁ ଟିକେ ଭାଜିଦବା। ଆରେ, ଏଥିରେ ମୁଁ ଜିରା ପକେଇନି ଭାଇ, ୟୁଟ୍ୟୁବରୁ ରେସିପି ଦେଖିଛି। କେହି କହିବନି ଜିରା କାହିଁକି ପଡ଼େ, କେମିତି ପଡ଼େ, ମୁଁ ଜାଣିନି, ପଡ଼ିଥିଲା। ହଳଦୀ ଗୁଣ୍ଡ, କଲର ପାଇଁ ଟିକେ ଲଙ୍କା ଗୁଣ୍ଡ ଅବଶ୍ୟ। ଜଲ୍ଦି ଭାଜିବ, ଭଲରେ ଭାଜିବ। ଟମାଟର, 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 ଲୁଣ, ୟାକୁ ଭଲରେ ଭାଜିଦବା। ପକେଇଦବା ଏଥିରେ ଧନିଆ ପାଉଡର ଟିକେ।
आज धनिया पाउडर टेस्टी खाना बनेंगे।
ପଡ଼ିଯିବ ଏବେ ଗରମ ମସଲା ଟିକେ। ଆମେ ଟିକେ ଏମିତି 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 ସେମିତି ସେମିତି ଏମିତି ସେମିତି ବୁଲେଇ ବୁଲା ଦବା। ଟିକେ ତେଲ ପକେଇଦବା। ଏଥିରେ ପକେଇଦବା ଆମର ପାସ୍ତା। ତାକୁ ଦବା ଗୋଳେଇ, ଦେଖରେ ପିଲେ ଚଢ଼େଇ ଗୋଳେଇ ଦବା ୟାକୁ। ଏଥିରେ ପକେଇଦବା ପାଣି। ବେଶୀ ପାଣି ଦେବେନି, ନହେଲେ ପାଣିଆ ପାଣିଆ ହେଇଯିବ, ବୁଝିପାରିଲେ? ଏମିତି ଏମିତି ଟିକେ ବୁଡ଼ିଯିବ, ଜଷ୍ଟ ଟିକେ ଟିକେ ଟିକେ, ଜଷ୍ଟ ଫୁଲିବ ନା ଯାହାହେଲେ ବି। ଏତିକି ଠିକ୍ ରହିବ। ଚାଲ ଆକୁ କରିଦେବା ବନ୍ଦ। ଚାଲନ୍ତୁ ଦେଖିବେ କେମିତି ହେଇଛି ପାସ୍ତା। ପାସ୍ତା ହେଇଯାଇଛି ମାମା। ୱାଓ ୱାଓ! ଏବେ ଏଇଟା କିଏ ଖାଇବ? କିଏ ଖାଇବ?
ଚପ ଚପ ମୁଁ ଖାଇବି।
କିଏ ଖାଇବ? ଏ ବୋଉ ନେ। କେତେରେ ଧନିଆ ପତ୍ର ପକେଇଦବା। ସୁପର ଡିଲିସିୟସ୍, ଆମର ପାସ୍ତା is ready. ମାମା କହୁଛି ମତେ ଆଉ ଦିଅ ପାସ୍ତା। ସେ କ'ଣ ଆଉ ଖାଇପାରିବ?
ମାମା, ଏମିତି ଖାଆନି ଲୋ ମା।
ହେତିକି, ଖାଲି ହେତିକି।
କିନ୍ତୁ ମୋତେ ଲାଗୁଛି ଆଉ ଟିକେ ସିଝିଥାନ୍ତା, ପଚାରିଦେବା ଟିକେ। ଫାଷ୍ଟ ଗୋଟେ ସିଟି ମାରିଥିଲି, ତାପରେ ଆଉ ଦେଢ଼ଟା ସିଟି ମାରିଲି। ଆମର ଟିକେ ପ୍ରେସର କୁକରରେ ସିଟି ଟିକେ ଅଧିକା ନେଇ ସବୁ ଛୋଟ ଛୋଟ ଜିନିଷ ପାଇଁ ବି। ଆପଣଙ୍କ ପ୍ରେସର କୁକରରେ ବୋଧେ ଦେଢ଼ଟା ସିଟିରେ ହେଇଯିବ। ଫୁଲିଗଲା ଦେଖ ଆଉ ଟିକେ, and now it is looking good. ମାମା ତ କଞ୍ଚା କଞ୍ଚା ଖାଇ ଦେଇଛି ଭାଇ। ଚିଜ୍ ପକେଇବି ଏଥିରେ। ଏଟା ଚିଜ୍ଟାକୁ ମୁଁ ଗ୍ରେଟ୍ କରିକି ପକେଇଦେଲି। ୟାକୁ ଟିକେ ଗୋଳେଇଦେବା। ଚିଜ୍ରେ ଟିକେ ତା ଟେଷ୍ଟଟା ଅଲଗା ହେଇଯିବ। ଚାଲ, ଏଟା ହେଉଛି ବାବୁଙ୍କର ପାସ୍ତା। ବାବା ବୋଉଙ୍କ ପାଇଁ ଏଇଟା ଟିକେ ରଖିଦେଇଛି। ସେ ତ ରୁଟି ଭଜା ଖାଇବେ, ବଟ୍ ଟିକେ। ହୁର୍ରେ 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 ହୁର୍ରେ! ଚାଲ, ଗୁଡ୍ ନାଇଟ୍ ଟାଇମ୍ ହେଇଗଲା। ମାନେ ବାପା ତ ଅଲରେଡ଼ି ଯାଇସାରିଛନ୍ତି, କିନ୍ତୁ 2 ଦିନ ହେବ ମୁଁ କୁକୁରଟାକୁ ବି ଦେଖିବାକୁ ପାଉନି, ତ ସେଥିପାଇଁ ଭଲ ବି ଲାଗୁନି। ଦେହ ବି ଭଲ ନାହିଁ ଆଗରୁ କହିସାରିଲିଣି। ଦେଖା ହେବ ନୂଆ ଭିଡ଼ିଓରେ, ବାଏ।